ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବା ଯାହା ମାନେ ଆପଣମାନେ କେବେ ଭାବି ବି ନଥିବେ। ମାନେ ବହୁତ ଲୋକ ଅଛନ୍ତି ମୁସଲିମ ଲୋକଙ୍କୁ ଘୃଣା କରନ୍ତି ବା ଖରାପ ଭାବନ୍ତି, କୁହନ୍ତି ଯେ ମୁସଲିମ ଲୋକ ଭଲ ନୁହଁ, ଏଠା ନୁହଁ, ସେଟା ନୁହଁ। କିନ୍ତୁ ଆଜି ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ଜାଣିପାରିବେ ମୁସଲିମ ମାନଙ୍କର କେତେ ବଡ଼ ହୃଦୟ ଅଛି ଆଉ ସେମାନେ କୋଉ ଭଳିଆ ବି କାମ କରୁଛନ୍ତି। ତ ଡେରି ନକରି ଚାଲନ୍ତୁ ଟିକେ ଭିଡ଼ିଓଟି ଦେଖିନେବା।
ଆରମ୍ଭ କରିଦେବା।
ଏଇମାନଙ୍କୁ କୁହାଯାଏ ସଚ୍ଚା ମୁସଲିମ। ଏମାନଙ୍କ ପାଖରେ ହୃଦୟ ଅଛି। ଦେଖ, ଏମାନେ ହେଉଛନ୍ତି ପ୍ରକୃତରେ ମାନେ ସଚ୍ଚା ମୁସଲିମ। ଏମାନେ ସବୁ ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଯିଏ ପ୍ରକୃତରେ ସଚ୍ଚା ମୁସଲିମ, ସିଏ ସବୁ ଭଗବାନଙ୍କୁ ସମ୍ମାନ ଦେବ। ଆଉ ଆଙ୍କ ପାଖରେ ସେମିତି ମାନେ ଇଏ ଘୃଣା ଇଏ ସବୁ ସେସବୁ କିଛି ନାହିଁ। ଆଉ ବହୁତ ଲୋକ କୁହନ୍ତି ମୁସଲିମ ଲୋକ ଖରାପ। ଦେଖ ଭାଇ ଓ ଭଉଣୀମାନେ, କେତେ ସୁନ୍ଦର କାମ କରୁଛନ୍ତି। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା?
ଆପଣମାନେ ଚିନ୍ତା କରନ୍ତୁ, ମୁସଲିମ ମାନେ ଖରାପ ନା ଭଲ?
ସମସ୍ତେ ହିନ୍ଦୁ ଧର୍ମରେ ବି ଭଲ ଅଛନ୍ତି, ଖରାପ ଅଛନ୍ତି। ସେମିତି ଆଉ ମୁସଲିମ ଧର୍ମରେ କିଏ ବି ଖରାପ ଅଛି, କିଏ ଭଲ ଅଛି। ତା ବୋଲି ନୁହେଁ ଯେ ଆମେ ସବୁ ମୁସଲିମମାନଙ୍କୁ ଖରାପ ଭାବିବା। ଏଇଠି ଦେଖନ୍ତୁ ମୁସଲିମମାନଙ୍କୁ, ମାନେ ଏମାନଙ୍କୁ ଭାଇମାନଙ୍କୁ ପୁରା ଆମର ଦିଲ ସେ ସାଲ୍ୟୁଟ୍। ଏତେ ସୁନ୍ଦର କାମ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ। ତମତକୁ ଆମେ ଜୁହାର ହଉଛେ। ମାନେ ଭଗବାନଙ୍କୁ ଯିଏ ପୂଜା କରିବ ତାକୁ ଜୁହାର ହବ ଯଦି, ଭଗବାନର ଆଶୀର୍ବାଦ ସେଇମାନଙ୍କୁ ହିଁ ମିଳିବ। ତ ବହୁତ ବଢ଼ିଆ, ଯାହା ହଉ ଆମର ମୁସଲମାନ ଭାଇମାନଙ୍କୁ ମାନିବାକୁ ପଡ଼ିବ। ଆଉ ଯେଉଁମାନେ ବି ମୁସଲମାନଙ୍କୁ ଘୃଣା କରୁଛନ୍ତି, ପ୍ଲିଜ୍ ଘୃଣା କରନ୍ତୁନି। ଏଇଭଳିଆ ମୁସଲମାନ ଲୋକ ଯେଉଁ ଗାଁରେ ଥିବେ, ସେ ଗାଁରେ ଝଗଡ଼ା ତ ପଶିବା ଦୂରରେ ଥାଉ, ମାନେ ପୁରା ଶାନ୍ତି ଶୃଙ୍ଖଳା ସବୁବେଳେ ରହିବ, କିଛି ଅସୁବିଧା ରହିବନି।
ରହିବ,
ଠିକ ଅଛି ଭାଇ ଓ ଭଉଣୀମାନେ,
ସେଇଥିପାଇଁ ତ ଆମ ହିନ୍ଦୁର ଗୋଟେ ନାରା ବାହାରିଛି, କଣ ଟିକେ ଗାଇଦେଲୁ? ଓ ଭାରତ କା ବଚ୍ଚା ବଚ୍ଚା
ଜୟ ଜୟ ଶ୍ରୀରାମ ବୋଲେଗା।
ଜୟ ଶ୍ରୀରାମର ନାରା ନିଅନ୍ତୁ, ସବୁ
ସୁଖ ଶାନ୍ତି ସବୁ ପାଆନ୍ତୁ। ଠିକ ଅଛି, ଭିଡ଼ିଓଟି ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।